ଆଜି ମାଲକାନଗିରି ଗସ୍ତ କରିବେ ପୋଲିସ ଡିଜି ଅଭୟ। ତୁଳସୀ ଫରେଷ୍ଟ ରେଞ୍ଜରେ ଚାଲିଥିବା କମ୍ବିଂ ଅପରେସନ୍ ପ୍ରାୟ 18ରୁ 20 ଘଣ୍ଟା ପରେ ସରିଛି। ଏନକାଉଣ୍ଟର ଘଟଣାର ସମୀକ୍ଷା କରିବେ ଡିଜି। ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ଓ ମାଓ ଦମନ ନେଇ ମଧ୍ୟ ଆଲୋଚନା କରିବେ ଡିଜିପି। ଗତକାଲି ଏନକାଉଣ୍ଟରରେ 3 ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ବିପୁଳ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ଆଜି ମାଲକାନଗିରି ଗସ୍ତ କରିବେ ପୋଲିସ ଡିଜି ଅଭୟ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଅଛନ୍ତି। ଈଶ୍ୱର, କ'ଣ କହିବେ, ଯେହେତୁ ମାଲକାନଗିରି ଗସ୍ତ କରିବେ ପୋଲିସ ଡିଜି ଅଭୟ ଏବଂ ଯେଉଁ କମ୍ବିଂ ଅପରେସନ୍ ଜାରି ରହିଥିଲା ତାହା 18ରୁ 20 ଘଣ୍ଟା ପରେ ଶେଷ ହୋଇଛି ଏବଂ ଆଜିର କାର୍ଯ୍ୟକ୍ରମ କ'ଣ ରହୁଛି, ପୋଲିସ ଡିଜି ଯେହେତୁ ଗସ୍ତ କରୁଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ପୋଲିସ ପାଇଁ ବୋଲି ଗୋଟେ ବଡ଼ ସଫଳତା ଏଇଟା କହିପାରିବା, ଯେହେତୁ ଗୋଟେ ବଡ଼ ଧରଣର ଅପରେସନ ଥିଲା। ଯେହେତୁ ତୁଳସୀ ପାହାଡ଼ଟା ସବୁବେଳେ ଗୋଟେ ମାଓ ଇଲାକାରେ ପରିଣତ ହେଇକି ଯାଉଥିଲା, ପ୍ରତି ପ୍ରାୟ 2 ମାସ ହେଲାଣି ଆପଣ ଦେଖୁଥିବେ ସେଠି କିଛି ନା କିଛି ଘଟଣା ଘଟୁଥିଲା ଏବଂ ପୋଲିସ ମଧ୍ୟ କଡ଼ା ନଜର ରଖିଥିଲା ସେ ଯୋଉ ତୁଳସୀ ପାହାଡ଼ ଉପରେ। ତେଣୁ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ଯୋଉଥିରେ କି ଗତକାଲି ଯୋଉ ଏସଓଜି ଓ ଡିଭିଏଫ ଯୋଉ ଅପରେସନ କରିଥିଲେ, ସେମାନେ ଭଲ ସଫଳତାର ସହ ଅପରେସନଟା ହେଇଥିଲା ଏବଂ 3 ମାଓବାଦୀଙ୍କୁ ମୃତ୍ୟୁବରଣ ହେଇଥିଲେ ଏବଂ ବିପୁଳ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ମଧ୍ୟ ସେଠି ଜବତ ହେଇଛି। ପ୍ରାୟ 18ରୁ 20 ଘଣ୍ଟା ଏଇ ଅପରେସନ ଚାଲିଥିଲା। ଆଜି ସେଇ ଟିମ୍ ସବୁ ଫେରିଛନ୍ତି ଏବଂ ସେ ମାଓବାଦୀଙ୍କ ଯୋଉ ଶବ ଆଉ ଯୋଉ ସାମଗ୍ରୀ ମିଳିଛି, ସବୁ ସାମଗ୍ରୀ ଧରିକି ସେମାନେ ଟିମ୍ ବର୍ତ୍ତମାନ ଫେରିଛନ୍ତି। ଆଜି ଡିଜିପି ମଧ୍ୟ ଏହାର ସମୀକ୍ଷା କରିବା ପାଇଁ ମାଲକାନଗିରି ପହଞ୍ଚୁଛନ୍ତି ଏବଂ ଆଗାମୀ ଦିନରେ କେମିତି ତୁଳସୀ ପାହାଡ଼ ସେସବୁ ମାଥିଲି ଅଞ୍ଚଳ ଯୋଉ ଅଛି, ଯୋଉ ବର୍ଡର ଏରିଆ ଅଛି, ସେସବୁ ଅଞ୍ଚଳ କେମିତି ମାଓମୁକ୍ତ କରିବା ସେ ନେଇକି ମଧ୍ୟ ସମୀକ୍ଷା କରିବେ ଡିଜିପି। ବିଶେଷ କରିକିରି ମାଲକାନଗିରି ଯୋଉ ସୁରକ୍ଷା ବାହିନୀ ଯୋଉ ଅଛନ୍ତି, ବିଏସଏଫ ର ଏବଂ ପୋଲିସର ବରିଷ୍ଠ ଅଧିକାରୀ, ସେମାନଙ୍କ ସହ ଆଲୋଚନା କରିବେ। ଯାହାର
ଏନକାଉଣ୍ଟର ଘଟଣାର ସମୀକ୍ଷା କରିବେ ଡିଜି, ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ଓ ମାଓ ଦମନ ନେଇ ମଧ୍ୟ ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଈଶ୍ୱର ପଟ୍ଟନାୟକ, ମାଲକାନଗିରି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।